ବିପୁଳ କେନ୍ଦୁ କାଠ ଜବତ ଅଧିକାରୀ, ଡିଲ୍ ହେଉଥିବା ଆଶଙ୍କା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ସେକ୍ସନ ଅନ୍ତର୍ଗତ ଲଣ୍ଡାବାହାଲ ଗ୍ରାମ ନିକଟରୁ ଗତକାଲି ମଧ୍ୟାହ୍ନରେ ବନ ବିଭାଗ କର୍ମଚାରୀମାନେ ବିପୁଳ ପରିମାଣର କେନ୍ଦୁ କଣ୍ଡି ଜବତ କରିଥିଲେ। ହେଲେ କେତେ ପରିମାଣର କେନ୍ଦୁ କଣ୍ଡି ଜବତ ହୋଇଛି ଏବଂ କାହାକୁ ଗିରଫ କରାଯାଇଛି, ତାହା ଆଜିକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ବିଭାଗର ଅଧିକାରୀ ତଦନ୍ତ ଚାଲିଥିବା କହି କୌଣସି ତଥ୍ୟ ଦେଉନାହାନ୍ତି। ଯାହାଫଳରେ ବନ ବିଭାଗର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତା ନେଇ ଅନେକ ସମାଲୋଚନା ଆରମ୍ଭ ହୋଇଥିବା ବେଳେ ନାନା ପ୍ରଶ୍ନ ଉଙ୍କି ମାରୁଛି। ବନ ବିଭାଗର ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କଲେଣି ଲୋକେ। କଣ୍ଟାମାଲ ବନ ବିଭାଗ ପାଇଁ କାଠ ଚୋରାଚାଲାଣ ନୂଆ କଥା ନୁହେଁ। ପୂର୍ବରୁ ଏହିଭଳି କାଠ ଚୋରାଚାଲାଣର ଅନେକ ନଜିର ରହିଛି। ବୁଦ୍ଧିଜୀବୀ ମନରେ କିଛି ଡିଲ୍ ହେଉଥିବାର ସୂଚନା ମିଳିଛି। କଣ୍ଟାମାଲରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।